ବିଷୟ ଏଇଟା ଗାଁ, ଏଇଟା ଲୋକଙ୍କର କାମ କରିବୁ।
ଯେହେତୁ ଗୋଟେ ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କ ପ୍ରୋଗ୍ରାମ ସମସ୍ତେ ଉପସ୍ଥିତ ରହିବା ଦରକାର ନା।
ନା, ମନ୍ତ୍ରୀ ଆସିଛି, ମୁଁ କ୍ଲିଅର କଲା ପରେ ବି ଆପଣ ଶୁଣନ୍ତୁ ଯେ ଆମେ ଯୋଗାଇଛି।
ଦଳରେ କିଛି ପାଟକୁରାରେ
ଠିକ୍
ଆରେ ଆସ,
ଅଛି କି
ଅଛି, ଚଲ।
କ'ଣ କହୁଛ ତମେ?
ଗୋଷ୍ଠୀ କନ୍ଦଳ ଅଛି କି
ସଭାପତି ସମ୍ବଲପୁର ଯାଇଛନ୍ତି।
ବିଜେପି କାର୍ଯ୍ୟକର୍ତ୍ତାଙ୍କ କଥା ପଚାରିବାରୁ ରାଗିଗଲେ ମନ୍ତ୍ରୀ। ପଦାରେ ପଡ଼ିଲା ପାଟକୁରା ବିଜେପିର ଗୋଷ୍ଠୀ କନ୍ଦଳ। କେନ୍ଦ୍ରାପଡ଼ା ଜିଲ୍ଲାର ସୀମାବର୍ତ୍ତୀ ପଡ଼ୋଶୀ ଜିଲ୍ଲା ଜଗତସିଂହପୁରରେ ମନ୍ତ୍ରୀ ଉପସ୍ଥିତ ଥାଇ ମଧ୍ୟ ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲେ ମନ୍ତ୍ରୀ। ପୂର୍ବରୁ ରାଜ୍ୟରେ ଥିବା ବିଜେଡି ସରକାର ସମୟରେ ନିର୍ବାଚନର 2 ବର୍ଷ ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତର ଚାଟରାଠାରେ ଆରମ୍ଭ ହୋଇଥିବା ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ ଓ ମାର୍ଶାଘାଇ ବ୍ଲକ ଆଇତିପୁର ଲୁଣା କରାଣ୍ଡିଆ ସେତୁ କାର୍ଯ୍ୟର ସମୀକ୍ଷା ନିମନ୍ତେ ଆଜି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ତାରପୁରଠାରୁ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା ପାଛୋଟି ଆଣିଥିଲେ। ପରେ ପରେ ଦଳୀୟ କର୍ମୀଙ୍କ ଗହଣରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ତେଣ୍ଡାକୁଡ଼ା ପଞ୍ଚାୟତର ଶ୍ରୀକୃଷ୍ଣ ଯୁବକ ସଂଘ ନିକଟରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ବିଭିନ୍ନ ପ୍ରକଳ୍ପ ବୁଲି ସମୀକ୍ଷା କରିଥିଲେ। ମନ୍ତ୍ରୀଙ୍କ ସହ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଓ ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ ପଣ୍ଡା, ସରପଞ୍ଚ ଅମିୟ ଜେନା, ମଞ୍ଜୁବାଲା ବେହେରାଙ୍କ ସମେତ 9, 10 ଜୋନ୍ର ମଣ୍ଡଳ ସଭାପତି ଉପସ୍ଥିତ ଥିବାବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଓ ବିଭିନ୍ନ ପଦପଦବୀରେ ଥିବା କୌଣସି ନେତାଙ୍କୁ ଦେଖିବାକୁ ମିଳିନଥିଲା। ଯାହାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ମନ୍ତ୍ରୀ ହଠାତ୍ ବିଚଳିତ ହୋଇ ହଡ଼ବଡ଼ ହୋଇଯାଇଥିଲେ। ପାଟକୁରା ନେତା କହିବା ପରେ ପୁଣି ବିରକ୍ତି ପ୍ରକାଶ କରି ଗଣମାଧ୍ୟମଙ୍କ କିଛି ପ୍ରଶ୍ନର ଉତ୍ତର ଦେଇ ହଠାତ୍ ଚାଲିଯାଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପାଣି ପହଞ୍ଚିବ।
ଆଜ୍ଞା?
ସଭାପତି ବାହାରେ ଅଛନ୍ତି।
ସଭାପତିଙ୍କୁ ଦେଖିବାକୁ ମିଳିନାହିଁ। ବିଜେପିର କିଛି ତୁଙ୍ଗ ନେତା ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି,
ସାର୍, ଆଜି କୁଆଡ଼େ କୁଆଡ଼େ କାର୍ଯ୍ୟକ୍ରମ ସବୁ ଅଛି ଆଉ ଅନ୍ୟ କୁଆଡ଼େ କାର୍ଯ୍ୟକ୍ରମ?
ସଭାପତି ବାହାରେ
ରଞ୍ଜିତ
ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ଅଛି
ଅଛନ୍ତି।
ଆଚାର୍ଯ୍ୟ ହୁଅନ୍ତୁ କି ଦେବାଶିଷ
ଆଜି? କ'ଣ କ'ଣ
ଆଜି
ଆପଣଙ୍କର
କାର୍ଯ୍ୟକ୍ରମ ଅଛି ଆଜ୍ଞା?
ସିଆଡ଼େ କ'ଣ
ମାନସ ମହାନ୍ତି ହୁଅନ୍ତୁ, ସେମାନଙ୍କୁ ଦେଖିବାକୁ ମିଳୁନି। ଆଗ ଧାଡ଼ି ନେତାଙ୍କୁ ଦେଖିବାକୁ
ସଭାପତି ବାହାରେ।
ଆଜ୍ଞା, କ'ଣ
ମିଳୁନାହିଁ। କିଛି ଗୋଷ୍ଠୀ କନ୍ଦଳ ଅଛି କି ଆଜ୍ଞା?
କ'ଣ କ'ଣ ଅଛି ଆଉ କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ନାଇଁ, ଏଇଟା ବିଷୟ କି, ଏଇଟା ବିଷୟ କି?
ସରକାରୀ କାର୍ଯ୍ୟ।
କିନ୍ତୁ ତାପରେ ବି ମୁଁ କହୁଛି, ମୁଁ ଜିଲ୍ଲା ସଭାପତିଙ୍କ ସହିତ କଥାବାର୍ତ୍ତା ହେଇଛି। ଜିଲ୍ଲା ସଭାପତି ସମ୍ବଲପୁର ଯାଇଛନ୍ତି ତାଙ୍କ ପୁଅର ଆଡ଼ମିସନ୍ ପାଇଁ।
ମନୀଷା ମ୍ୟାଡ଼ାମକୁ ଦେଖିବାକୁ ମିଳିଲାନି, ଜିଲ୍ଲା
ହଁ,
ଏ କ'ଣ ତମେ କହୁଛ?
ସଭାପତି ମାନସ ମହାନ୍ତିଙ୍କୁ ଦେଖିବାକୁ ମିଳିଲାନି।
ଏଇଟା ବିଷୟ, ଏଇଟା ବିଷୟ, ଏଇଟା ବିଷୟ, ଏଇଟା ଗାଁ, ଏଇଟା ଲୋକଙ୍କର କାମ କରିବୁ।
କ'ଣ ତମେ କହୁଛ?
ଯେହେତୁ ଗୋଟେ ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କ ପ୍ରୋଗ୍ରାମ ସମସ୍ତେ ଉପସ୍ଥିତ ରହିବା ଦରକାର ନା।
ନା, ମନ୍ତ୍ରୀ ଆସିଛି, ମୁଁ କ୍ଲିଅର କଲା ପରେ ବି ଆପଣ ଶୁଣନ୍ତୁ ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ମୋ ଦଳ ବି କାମ କରୁଛି। ମୋର ସଭାପତିଙ୍କ ସହିତ ଯୋଗାଯୋଗ ହେଇଛି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି।
ନା ଦଳରେ କିଛି ପାଟକୁରାରେ କିଛି ଅଛି କି
ଆରେ ଆସ, କ'ଣ
ଠିକ୍ ଅଛି, ଚଲ।
ଗୋଷ୍ଠୀ କନ୍ଦଳ ଅଛି କି?
କହୁଛ ତମେ? ସଭାପତି ସମ୍ବଲପୁର ଯାଇଛନ୍ତି।
ଦଳର ବହୁତ କାମ ଅଛି, ଦଳର କାମ ବହୁତ ଅଛି। କାହିଁ ସେମିତି ହଉଛି? ଦଳର
ସଭାପତି ସମ୍ବଲପୁର ଯାଇଛନ୍ତି।
ଗାଡ଼ି ଅଛି, ଚାଲ।